ଆଗୁଆ ପ୍ରତ୍ୟାବର୍ତ୍ତନ କରିପାରେ ମୌସୁମୀ, ପାଣିପାଗ ବିଭାଗର ସୂଚନା। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ପ୍ରଥମେ ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ ଓ ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ କରି ଆସିଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିପରି ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦକ୍ଷିଣ ପଶ୍ଚିମ ମୌସୁମୀ ସାଧାରଣତଃ ସେପ୍ଟେମ୍ବର 17ରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥାଏ। କିନ୍ତୁ ଏ ବର୍ଷ 2 ସପ୍ତାହ ଆଗରୁ ପ୍ରତ୍ୟାବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ପ୍ରକୃତ ପ୍ରତ୍ୟାବର୍ତ୍ତନ ତାରିଖରେ କିଛି ବିଳମ୍ବ କିମ୍ବା ଆଗୁଆ ହୋଇପାରେ ବୋଲି ଆଇଏମ୍ଡି କହିଛି। ଅଗଷ୍ଟ ମାସ 18 ସୁଦ୍ଧା ଦେଶରେ ସ୍ୱାଭାବିକଠାରୁ 9% ଅଧିକ ବର୍ଷା ହୋଇଛି। ମାତ୍ର ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ତ୍ରିପୁରା, ଝାଡ଼ଖଣ୍ଡ ଓ ମଣିପୁରରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଉତ୍ତରପ୍ରଦେଶ ଓ ମଣିପୁରରେ ସ୍ୱାଭାବିକଠାରୁ 44% କମ୍ ବର୍ଷା ହୋଇଛି। ବିହାରରେ 41%, ଦିଲ୍ଲୀରେ 28% ଓ ତ୍ରିପୁରା ଓ ଝାଡ଼ଖଣ୍ଡରେ 26% ଲେଖାଏଁ କମ୍ ବର୍ଷା ହୋଇଛି। ଗତବର୍ଷ ମୌସୁମୀ ଅକ୍ଟୋବର 6ରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥିଲା। ତା ପୂର୍ବ ବର୍ଷ ଅର୍ଥାତ୍ 2020ରେ ମୌସୁମୀ ସେପ୍ଟେମ୍ବର 29ରେ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ 2019ରେ ସବୁଠାରୁ ବିଳମ୍ବ ଅକ୍ଟୋବର 9ରେ ପ୍ରତ୍ୟାବର୍ତ୍ତନ କରିଥିଲା। ଭାରତରେ ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମୌସୁମୀକୁ ମୌସୁମୀ ଋତୁ ବୋଲି କୁହାଯାଏ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ମାତ୍ର ଏଭଳି ପୂର୍ବାନୁମାନରେ ଓଡ଼ିଶା ପାଇଁ ଚିନ୍ତାର କୌଣସି କାରଣ ନାହିଁ। ଓଡ଼ିଶାରେ ମୌସୁମୀ ଆଗୁଆ ପ୍ରତ୍ୟାବର୍ତ୍ତନ ସମ୍ଭାବନା ଦେଖାଯାଉ ନାହିଁ। ଯେଉଁ ସମୟରେ ଯାଉଥିଲା, ସମ୍ଭବତଃ ସେହି ସମୟରେ ମୌସୁମୀ ଯିବ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଲା, ଚଳିତ ବର୍ଷ ଓଡ଼ିଶାରୁ ମୌସୁମୀ ସଅଳ ଶୀଘ୍ର ଯିବାର ସମ୍ଭାବନା ନାହିଁ। ସାଧାରଣତଃ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ରହିଛି। ମାତ୍ର ଗତ 2 ବର୍ଷ ହେବ ଏଥିରେ 10 ଦିନ ବିଳମ୍ବ ହେଉଛି। ଏ ବର୍ଷ ବି ମୌସୁମୀ ଆଗୁଆ ପ୍ରତ୍ୟାବର୍ତ୍ତନର ସମ୍ଭାବନା ଦେଖାଯାଉନି। ବରଂ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଆଇଏମ୍ଡିର ଆକଳନ କହିଛି, ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଲଘୁଚାପର ସମ୍ଭାବନା ନାହିଁ। ଯଦିଓ 30 ତାରିଖ ବେଳକୁ ତାମିଲନାଡୁ ଉପକୂଳରେ ଏକ ଲଘୁଚାପ ହୋଇପାରେ, ମାତ୍ର ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। ତେଣୁ ବଡ଼ ବର୍ଷା କରାଇବା ସମ୍ଭାବନା କମ୍।